ଦେଖନ୍ତୁ, ମୋ ଝିଅ ପଳେଇ ଆସିଲା, ଝିଆରୀ ପୂର୍ଣ୍ଣମ। ନମ କରିଦେ, ନମ କରିଦେ ବାବା, ନମ କରିଦେ, ନମ ଜେଜେ କରିଦେ, ଜେଜେ କରିଦେ, ନମ କରିଦେ, ନମ କରିଦେ। ପୁଅ ମଧ୍ୟ ମୋ ପାଖରେ ଭଲ ରହୁଛି, କିନ୍ତୁ କିଛି କଥା କହୁନି। ସେ ଖରାକୁ ଚାହିଁ ପାରୁନି। ଦେଖନ୍ତୁ, ଆଖି କେମିତି ଏମିତି ବନ୍ଦ କରୁଛି, ମାନେ ଖରାକୁ ବିଲକୁଲ ଚାହିଁ ପାରୁନି। ଆମେ ବର୍ତ୍ତମାନ ବାହାରିଲୁ, ବନ୍ଧୁ ଗାଁ ଟିକେ ଯିବୁ ବୁଲିବା ପାଇଁ। ଆଉ ଜେଜେବାପା, ଜେଜେମା, ମୋ ଝିଆରୀଟା ଡିଷ୍ଟର୍ବ କରୁଛି ଆମକୁ। ଦେଖନ୍ତୁ ପୂର୍ଣ୍ଣମ, ସିଏ ଦିନ ସାରା ବୁଲୁଛି ଗାଡ଼ିରେ, ତଥାପି ତାର ମନ ଶାନ୍ତି ହଉନି। ସିଏ କହୁଛି ପୁଣି ଯିବ ବୋଲି ଆମ ସାଙ୍ଗରେ ବୁଲିବା ପାଇଁ। ଆଉ ଦେଖନ୍ତୁ, ସେ କେମିତି ବାପା ଗାଡ଼ିରେ ନ ଚଢୁଣୁ ସିଏ ତାର ଯାଇକି ବସିଲାଣି। ଏ ପଳେଇ ଆସିଲେ ମାମା, ପଳେଇ ଆସ, ପଳେଇ ଆସ। ଆମେ ଯିବା, ଆମେ ଯିବା, ଆମେ ଯିବା ପରେ। ସେ ଦେଖ, ସେ ଜମା ଶୁଣୁନି, ସେ ଜମା ଶୁଣୁନି। ସେ ଉପରେ ଚଢୁଛି ଦେଖନ୍ତୁ। ନବ, ସେ ଛାଡୁନି ତାକୁ, ପିନ୍ଧିବା, ତାକୁ ନେଇଯା। କାନ୍ଦିବନି ନା? ନାଇଁ, ସେ କାନ୍ଦିବ। ମା ବି ଆସୁଛନ୍ତି। ଜେଜେବାପା, ଜେଜେମା, ଆମେ ଦୁଇ ଭାଇ ଚାଲୁ ବର୍ତ୍ତମାନ ଟିକେ ବୁଲିବା ପାଇଁ। ଚାଲ ଆସ ମା, ବସ। ପାଣି ବୋତଲ। ଆମ ଗାଁ, ମୋ ପୁଅକୁ ଦେଖିବାକୁ ଯାଉଛୁ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, କବିସୂର୍ଯ୍ୟନଗର ବ୍ଲକ, ଆମର ପାଇକଜମୁନା ଗ୍ରାମ ପଞ୍ଚାୟତର ଛୋଟିଆ ଗାଁ ହେଉଛି ବଣପଲ୍ଲୀ। ଗାଁ ହେଉଛି ବଡ଼ଦାଣ୍ଡ। ଛୋଟ ଗାଁ ନା, ଅଣଓସାରିଆ ରାସ୍ତା, ତଥାପି ଦୁଇଟା ଗାଡ଼ି ଆରାମସେ ପାରି ହେଇଛି। ଚାଲିଲି ବର୍ତ୍ତମାନ ବୁଲିବା ପାଇଁ ଯିବା। ଆଉ ଆମ ଝିଅ ଟିକେ ଡିଷ୍ଟର୍ବ କରୁଛି, ସେ ଯାଇ ବସି ପଡ଼ିଲାଣି ଜେଜେବାପା କୋଳରେ। ସେ ବସିବ। ମା, ତମେ ବସ, ବସିଯାଅ। ଏଇ ରଖିଦିଅ ମା, ଏଇ ଭିତରେ ରଖିଦିଅ, ଏଇ ଭିତରେ ରଖିଦିଅ, ରଖିଦିଅ ସେଠି। ହଁ, ଆଉ ସେପଟେ ଗୋଟେ ରଖିଦିଅ ଥାକରେ। ଆସି ଫାଇନାଲି ପହଞ୍ଚିଗଲି ବର୍ତ୍ତମାନ ମାଇ ଦେବ ପାଖରେ। ଆଉ ଦେବ ଦେଖ କେମିତି ଚାହିଁଛି। ଟାଟା କରିଦିଅ ବେଟା, ଟାଟା କରିଦିଅ। ଦେବ ପ୍ରିୟ, ଟାଟା କର, ଟାଟା କରିଦିଅ ଟିକେ, ଟାଟା। ହଁ, ଇଲେ ମୋ ଧନ ଟାଟା କରୁଛି। ଦେଖନ୍ତୁ, ବୁଲିବା ପାଇଁ ଆସିଲା, ଶୋଇଥିଲା, ତାପରେ ଭଏସ ଶୁଣିଲା ପରେ ଉଠି ପଡ଼ିଲା। ସେ ମୋ ପେଟରେ ଶୋଇଥିଲା, ଏ ମୋ ସାନ ଭାଇ ବଳରାମ ପେଟରେ ଶୋଇଥିଲା, ତାପରେ ମୁଁ ନେଇକି ଆସିଲି। ହଁ, ଇଏ ଚାହୁଁଛି, ଚାହୁଁଛି। ହଁ, ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଦେବ କେମିତି ହସୁଛି ବେଳେବେଳେ। ଏଇ ଯୋଉ କଣ କହୁଛୁ, କଣ କହୁଛୁ ଟିକେ କହିଦିଅ, କହିଦିଅ ଟିକେ, କଣ କହୁଛୁ ଟିକେ କହିଦିଅ। ପୁରା ଶାନ୍ତ, ଏମିତି ନୀରବ। ହଁ। ଦେଖନ୍ତୁ, ମୋ ଜେଜେମା ପାଖରେ ଅଛି ଦେବ। ଦେବ, ଦେବପ୍ରିୟ ଦେବ ମୋ ଜେଜେମା ପାଖରେ ଅଛି, ଖେଳୁଛି। ମାନେ ଟିକେ ଗେଲ କଲ, କେମିତି ହଉଛି? ଗେଲ କଲ, ଗେଲ କର। ସେ କ'ଣ, ସେ ଶାନ୍ତିରେ ଅଛି, କିଛି କହୁନି।
ମୋର ଧନ।
କିଛି ସେ ଶାନ୍ତିରେ, ତୁ ଧନ, ତୁ ଧନ, ତୁ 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 ତୁ, କିଛି ହଉନି। କ'ଣ ଅଛି ବାପା ଲୋ?
ରାଗିକିରି ଖାଉନି ପରା।
3 ମାସ ହେଲା ଦେବପ୍ରିୟ। ଆପଣମାନେ ଦେଖୁଛନ୍ତି, ଜନ୍ମଦିନରେ ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କ ପାଇଁ ତ ମୁଁ ନାଁ ଦେଇଛି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଦେବପ୍ରିୟ ବୋଲି ଦିଅନ୍ତୁ, କାରଣ ମୋର ଦ୍ୱିତୀକୃଷ୍ଣ, ମୋ ସ୍ତ୍ରୀ ନାଁ ହେଉଛି ପୂଜାରାଣୀ। ଦ ଆଉ ପର ସମ୍ମିଶ୍ରଣରେ ନାଁ ଦିଆଯାଇଥିଲା ଦେବପ୍ରିୟ। ଇଏ ହେଉଛି ଦେବ। ଦେଖନ୍ତୁ ଆପଣମାନେ, ମୋ ପୁଅ ଦେବ। ଆଉ ଛୁଟିରେ ଆସିଲା ପରେ ତା ସହିତ ଟିକେ ମସ୍ତି କରୁଛି, ଆଉ ମଜାମସ୍ତି କରୁଛି। ସେ ଖରାକୁ ବିଲକୁଲ ଚାହିଁ ପାରୁନି। ଇନଷ୍ଟାଗ୍ରାମ ମଧ୍ୟ କିଛି ରିଲ୍ କଲି ନା ବେଟା, ଇନଷ୍ଟାଗ୍ରାମ ରିଲ୍ କରୁଛୁ ତୁ? ତା ଗାଲ ସହିତ ମୁଁ ଗାଲ ଲଗେଇ, ମୋ ଛୋଟ ଝିଅ, ମୋତେ ଭାରି ଆଗ୍ରହ। ଆକ୍ଚୁଆଲି ନ୍ୟୁ ଇୟର୍ ଛୁଟିରେ ବର୍ତ୍ତମାନ ପୁରା ଟୋଟାଲ ବନ୍ଧୁ ଆଉ ଫ୍ରେଣ୍ଡ ସର୍କଲ୍ ଯେତେ ଅଛନ୍ତି ସମସ୍ତଙ୍କୁ ଦେଖା ସାକ୍ଷାତ କରୁଛି, କାରଣ ଛୁଟି ସରି ସରି ଆସିଲାଣି। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ଟିକେ ବନ୍ଧୁବାନ୍ଧବ ଗାଁକୁ ପଳେଇ ଆସିଛି, କୋଳିଦାସପୁର। ଇଏ ହେଉଛି କାଜୁ ବଣ, କାଜୁ ବଣ ଭିତରେ ଅଛି। ଆମେ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ କରାଇବା। ଆଉ ପ୍ରଥମେ ମୋର ଦାଦା, ଜଣେ ଏଇ ଅଞ୍ଚଳର ନାଟ୍ୟପ୍ରେମୀ, ବିଶେଷ କରି କଳାକୁ ଭଲ ପାଉଥିବା ଜଣେ ପରିଚାଳକ ଏଇ ଅଞ୍ଚଳର, କୋଳିଦାସପୁର ପଶ୍ଚିମ ପାର୍ଟି ଦଣ୍ଡଯାତ୍ରାର ପ୍ରଦୀପ ଦାଦା। ଦାଦା, ଟିକେ ଆସ ଟିକେ କ୍ୟାମେରା ସମ୍ମୁଖକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏ ବର୍ଷ କ'ଣ କୋଳିଦାସପୁର ପଶ୍ଚିମ ପୁଞ୍ଜା କୋଉ ନାଟକ ପରିବେଷଣ କରିବାର ଲକ୍ଷ୍ୟ ରଖିଛି?
ଆସିଛି ଏକା, ମୁଁ ଯିବି ଏକା।
କ'ଣ ଖାଲି ଏକା ଆସି ଏକା ପଳେଇଯିବ ନା କ'ଣ?
ହଁ।
ଆସିଛି ଏକା, ମୁଁ ଯିବି ଏକା। ତ ଯେଉଁମାନେ ଆମ ଗଞ୍ଜାମ ଜିଲ୍ଲାର ମୋର ସବସ୍କ୍ରାଇବର ଶୁଭ ଚିନ୍ତକ ଅଛନ୍ତି, ତ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ। ଆମେ ଆଉ କିଏ କିଏ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ମୁଁ ବସିଛି ଆଉ ବଜରଙ୍ଗୀ ଭାଇ ଅଛନ୍ତି, ମୋର ଜଣେ ସବସ୍କ୍ରାଇବର। ଆଉ ତାଙ୍କ ପାଖରେ ଭାଇ ଟିକେ ପରିଚୟ ଦିଅନ୍ତୁ, ଆପଣ ପରିଚୟ।
ମୋ ନାଁ ସାଗର।
ସାଗର।
ଆଜ୍ଞା।
ସାଗର ଭାଇ, ବଜରଙ୍ଗ ଭାଇ। ବଜରଙ୍ଗ ଭାଇ ମଧ୍ୟ କୋଳିଦାସପୁର ନା ଭାଇ ତମର? କୋଳିଦାସପୁର ତ ଜେମାଦେଇପୁର। ଆଉ ଅଭିନୟ କରୁଛ?
ଆଜ୍ଞା।
କଣ ମାନେ ନାଟକରେ ଅଭିନୟ କରୁଛ, ପୌରାଣିକ ନା ସାମାଜିକ ନା କାଳ୍ପନିକ?
ସାମାଜିକ।
ସାମାଜିକ, ସୋସିଆଲ ଡ୍ରାମା। ଆଉ କୋଉ କୋଉ ନାଟକରେ ଅଭିନୟ କଲଣି?
ମୁଁ ଦି ଖଣ୍ଡ ନାଟକରେ ପାଇଛି ସୁଯୋଗ।
କଣ ହିରୋ ନା ଭିଲିୟନ?
Villain, negative.
Negative. ଯାତ୍ରା ଜଗତର ମନପସନ୍ଦର ନେଗେଟିଭ ଆକ୍ଟର କିଏ, ଭିଲିୟନ?
ଦୈତାରୀ ପଣ୍ଡା।
ଦୈତାରୀ ନନା ଯାତ୍ରା ଜଗତ ସହିତ ସୁପରଷ୍ଟାର। ବର୍ତ୍ତମାନ ଆଜିକା ଡେଟ୍ର କିଏ ମାନେ ଟ୍ରେଣ୍ଡ, ମାନେ ଯୁବ ଯିଏକି ଖଳନାୟକ ଅଛନ୍ତି, ୟଙ୍ଗଷ୍ଟାର?
ଆମର ପୀୟୁଷ ତ୍ରିପାଠୀ ଭାଇ।
ପୀୟୁଷ ଭାଇ ନା, ଠିକ ଅଛି। ଆଉ ଏ ବର୍ଷ ଯେତେବେଳେ ଆମ ଗଞ୍ଜାମ ଜିଲ୍ଲାକୁ ପାର୍ଟି ଆସିଛି ଯାତ୍ରା ଅନୁଷ୍ଠାନ, ତ କୋଉ କୋଉ ପାର୍ଟି ଯାତ୍ରା ଦେଖିଛ ଭାଇ?
ମୁଁ ଖାଲି ଦେଖିଛି ରଙ୍ଗମହଲ ଦେଖିଛି।
ରଙ୍ଗମହଲ।
ଆଉ ତ ଯାଇପାରିନି ମୁଁ।
ହଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, କୋଣାର୍କ ଗଣନାଟ୍ୟ ମାତ୍ର ଗୋଟିଏ କ୍ୟାମ୍ପ ପାଇଁ ଆସିଥିଲା ସୋରଡ଼ା। ଆପଣମାନେ ମଧ୍ୟ ଦେଖିଥିବେ ଗଞ୍ଜାମ ଜିଲ୍ଲାର ଯାତ୍ରା ପ୍ରେମୀ। ଆଉ 2 ଦିନ ବୁଲିବା, 2 ଦିନରେ ଆମେ ଗତକାଲି ବି ବୁଲାବୁଲି କରିଥିଲୁ, ଆଉ ଆସନ୍ତାକାଲି ଫିଷ୍ଟ କରିବାର ଯୋଜନା ଅଛି। ବଜରଙ୍ଗ ଭାଇଙ୍କ ଏ ହେଉଛି କୁକୁଡ଼ା ଫାର୍ମ, ଆଉ ବହୁତ ସାରା କୁକୁଡ଼ା ଅଛି, ଆଉ ଏତେ ବିଶାଳ ଜାଗାରେ କରିଛନ୍ତି ତାଙ୍କର ଫାର୍ମ। ଫାର୍ମ ହାଉସରେ ଫ୍ରେଣ୍ଡ ମାନଙ୍କ ଭିତରେ ଗୋଟେ ସମୟ ଅତିବାହିତ କରୁଛନ୍ତି। ଆଉ ମାନେ ମ୍ୟାକ୍ସିମମ୍ ଟାଇମ୍ ଏଇ ଜାଗାରେ ରହୁଛ ନା ଭାଇ? ଆଉ ଏଇ ଯୋଉ ଶୀତ ତ କମ ହଉଛି, ଏଇ ଯୋଉ ଜାଳିଛ କଣ ପାଇଁ? ଏ ସବୁ କାଠ ଫାଠ ସବୁ ନିଆଁ ଫିଆଁ ଜାଳିଛ, ମଜାମସ୍ତି କରିକି ଫିଷ୍ଟ ଚାଲିଛି ନା କଣ? ହଁ, ଏଇ ତ ଫିଷ୍ଟ ଭଳିଆ ଜାଗା ହେଇଛି ନା ଭାଇ, ଯେତେ ଖରା ବି ଖରା ଅନୁଭବ ହଉନି ଏଇ ଜାଗାରେ ନା କଣ? ଗରମ ବି ଲାଗିବନି। ବହୁତ ସାରା ଜାଗା ଅଛି, କାଜୁ ଫାଜୁ ବଣ, ଏଇସବୁ ଜାଗାରେ ଅଛୁ ଆମେ। ଆଜି ବହୁତ ଖୁସି ଲାଗିଲା ଯେ ମୋର ଜଣେ ଶୁଭ ଚିନ୍ତକ ୱେଲ୍ ୱିଶର ଆମ ଗାଁ ପାଖାପାଖି ଯାତ୍ରା ପ୍ରେମୀ, ଆମ ଅଞ୍ଚଳର ଜଣେ ଯାତ୍ରା ପ୍ରେମୀ। ଆସନ୍ତୁ ତାଙ୍କ ସହିତ କଥା ହେବା, ଆଉ ସେ କେତେ ଏକ୍ସାଇଟେଡ୍ ଯାତ୍ରା ପାଇଁ, ଯାତ୍ରା ପାଇଁ ତାଙ୍କର କେତେ ଡେଡିକେସନ୍, ବିଶେଷ କରି ସେ କେତେ ଦୂର ଯାତ୍ରା ଦେଖିବା ପାଇଁ ଯାଆନ୍ତି, ଏଇସବୁ କିଛି ହେବା ତାଙ୍କ ସହିତ ତାଙ୍କର ସାକ୍ଷାତକାର ନେବା। ଟିକେ ଟିକେ ସ୍ୱାଗତ କରି ମୋ ଚ୍ୟାନେଲକୁ, ଟିକେ ପରିଚୟ ଦିଅ।
ଭାଇ, ମୋ ନାଁ ଶଙ୍କର ଚନ୍ଦ୍ର, ଡାକ ନାଁ ଗୋଗଲା।
କୋଉ ଗାଁ?
ଆମର ଗାଁ ହେଉଛି ଘଟୁକୁରି।
ଘଟୁକୁରି, ଆମ ଗାଁ ପାଖାପାଖି। ଆଉ ଆଜି ଖୁସି ଲାଗିଲା ଯେହେତୁ ଛୁଟିରେ ଭାଇ ପଚାରି ପଚାରି ଗାଁ ଆସିଛନ୍ତି, ଆଉ ପାଖାପାଖି 15ରୁ 20 କିଲୋମିଟର ଏମିତି ବୁଲିକି ଆସିଲେ। ଅଛି ରାସ୍ତା, କିନ୍ତୁ କଞ୍ଜେଷ୍ଟେଡ୍ ଅଣଓସାରି ରାସ୍ତା, ଆମେ ଟିକେ ଯିବା ପାଇଁ ଅସୁବିଧା। ଆଉ ଯାତ୍ରାକୁ କେତେ ଭଲ ପାଅ?
ଯାତ୍ରାକୁ ବହୁତ ଭଲ ପାଏ। ଯାତ୍ରା ମୋ ଜୀବନ ବୋଲି ଚଳେ।
ଯାଉ, thank you ଭାଇ, ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦଉଛନ୍ତି। ଚ୍ୟାନେଲର ପ୍ରତିଟି ଭିଡ଼ିଓର ପ୍ରତିଟି ମୁହୂର୍ତ୍ତ, ମାନେ ପ୍ରତି ମୁହୂର୍ତ୍ତରେ ମୁଁ କ'ଣ କ'ଣ ସେୟାର କରେ ସବୁ କିଛି ଡିଟେଲ୍ସ କହିଲେ। ଆଉ ଆସିବା ପରେ ଯେଉଁ 10-15 ମିନିଟ୍ ଭାଇଙ୍କ ସହିତ କଥା ହେଲି, ବହୁତ ଖୁସି ବି ଲାଗିଲା। ଆଉ ଏମିତି ସବୁବେଳେ ଆପଣଙ୍କ ଭଲ ପାଇବା ଆମ ପାଇଁ କମାନ୍ତୁ ନାହିଁ, ଭଲ ପାଇବା ଦିଅନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ଭଲ ପାଆନ୍ତୁ। ଆମେ ମଧ୍ୟ ଆପଣଙ୍କର ପରିବାରର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଆମ ପାଖକୁ ଆଜି ଆସିଲେ। ଆଉ ଯାତ୍ରାର କୋଉ କୋଉ ନାଟକ ଏ ବର୍ଷ ଦେଖିଛ ଭାଇ?
ନାଇଁ, ଏ ବର୍ଷ ସମୟ ଅଭାବରୁ ଯାଇପାରିନି। ଆଉ
କଣ ଭାଇ ପ୍ରଫେସନ କଣ କରନ୍ତି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବ୍ କରୁଛି।
ଯାଉ, ଠିକ ଅଛି। ବିଦ୍ୟୁତ ବିଭାଗରେ ଭାଇ ଅଛନ୍ତି। ଆଉ ବାଲିପଦର?
ବାଲିପଦର।
ଆଚ୍ଛା, ଠିକ ଅଛି। ଯାଉ, ଧନ୍ୟବାଦ। ଆଜିର ଦେଖା ସାକ୍ଷାତ ଏଇ କିଛି ସମୟ ଭିତରେ କଥା ହେଇ ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ଆଜି ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆମ ଘରେ ଆମେ ବସିଛୁ ବର୍ତ୍ତମାନ। ଇଏ ହେଉଛି ଆମ ସାନର ସିଷ୍ଟମ ପାଖରେ ମୋ ସାନ ଭାଇ ବଳରାମ, ସେ ଏଇ ଜାଗାରେ ବସିକି ସେ ଭିଡ଼ିଓ ଏଡିଟ୍ କରେ। ସେଠି ଉପରେ ଦେଖନ୍ତୁ, ଏ ସବୁ ଟୋଟାଲ ସିଷ୍ଟମ ଅଛି ଆଉ ଟିଭି ତାର। ଏଇ ଜାଗାରେ ବସିକି ସେ ସିଷ୍ଟମ କରେ, କମ୍ପ୍ୟୁଟର ପାଖରେ ଏଡିଟ୍ ଫେଡିଟ୍ କରେ। ଯାଉ ଭାଇ, ଦେଖା ହେଲା, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ପାଦ ଛୁଇଁ ପ୍ରଣାମ କର, ପାଦ ଛୁଇଁ ପ୍ରଣାମ, ପାଦ ଛୁଇଁ, ପାଦ ଛୁଇଁ। ସେ ଡରୁଛି ଟିକେ, ସେ ଡରି ଯାଉଛି, ଛୋଟ ଛୁଆ। ନମସ୍କାର।